ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବହୁତ ପିଲାଙ୍କର କମେଣ୍ଟ ଆସିଥିଲା ଯେ ଭାଇ, କୋଭ୍ୟାକ୍ସିନ୍ ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଅଛି, ତାକୁ ଅନଲାଇନ୍ ଆମେ କେମିତି ରେଜିଷ୍ଟ୍ରେସନ୍ କରିପାରିବୁ ନିଜ ଫୋନ୍ ମାଧ୍ୟମରେ? ତ ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ। ତ ତା ଉପରେ ଆଜି ଗୋଟେ ଭିଡ଼ିଓ ହେଉଛି ଯେ କେମିତି ଆପଣମାନେ କରୋନା ଟୀକା ପାଇଁ ରେଜିଷ୍ଟ୍ରେସନ୍ କରିବେ ମୋବାଇଲରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି କରୋନା ଟୀକା ନେବା ପାଇଁ। ତ ପ୍ରଥମେ ଆପଣଙ୍କୁ ଆପଣଙ୍କ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରରେ ତ ପ୍ରଥମେ ଆପଣଙ୍କୁ ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଖୋଲିବାକୁ ପଡ଼ିବ। ତ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଖୋଲିଦେବେ। ଏଇଟା ହେଉଛି କ୍ରୋମ୍ ବ୍ରାଉଜର୍। ତ କ୍ରୋମ୍ ବ୍ରାଉଜର୍କୁ ଉପରେ କ୍ଲିକ୍ କରିବେ। ତ କ୍ରୋମ୍ ବ୍ରାଉଜର୍ କ୍ଲିକ୍ କଲା ପରେ ଗୋଟେ ଆସିବ ସର୍ଚ୍ଚ। ତ ସେଇଠି ସର୍ଚ୍ଚ କ'ଣ କରିବେ ନା କୋୱିନ୍। ଦେଖନ୍ତୁ, ସର୍ଚ୍ଚ ସଜେଷ୍ଟେଡ଼ ପଳେଇ ଆସିଲାଣି। ତ ଏଇଟା ଆସିଲାଣି କମେଣ୍ଟ cowin.government.in। ତ ତାପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାକୁ କ୍ଲିକ୍ କରିଦେଲେ, ତ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ସିମ୍ପଲି କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠି ଦେଖନ୍ତୁ ଏମିତି ତ ରେଜିଷ୍ଟର ଇନ୍ your self. ତ ଆପଣ ରେଜିଷ୍ଟର କରିବାର ଅଛି। ତ ଆପଣ ଏଇଠି ଗୋଟେ ରେଜିଷ୍ଟର ଦେଖନ୍ତୁ ଲେଖା ଅଛି, "Register or sign in yourself"। ତ ଆପଣ ଏଇଠି ରେଜିଷ୍ଟର କରିଦେବେ। ତ ତାପରେ କ୍ଲିକ୍ କରିବାର। ତ ତାପରେ କ୍ଲିକ୍ କଲେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଇ ଆସୁଛି। ହଁ, ହେଇଗଲା। ତ ଏଇଠି ଆପଣମାନଙ୍କର ଫୋନ୍ ନମ୍ବର ଦେଇଦେବାର ଅଛି। ତ ଏଇଠି ଦେଇଦେବେ ଆପଣମାନଙ୍କର ଫୋନ୍ ନମ୍ବର। ଏଇଠି ଦେଇଦେବେ ଆପଣମାନଙ୍କର ଫୋନ୍ ନମ୍ବର। ତାପରେ ଦେଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିଯିବ। ତାପରେ ଏଇଠି ଆପଣଙ୍କର ଓଟିପିକି ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ତ ଆପଣ ଏଇଠି ଆପଣଙ୍କର ଓଟିପି ଫିଲ୍ଅପ୍ କରିଦେବେ। ଓଟିପି ଯାହା ଦେଇଥିବ, ଗୋଟେ ଛଅ ଯେତେଟା ନମ୍ବର ଦେଇଥିବ, ତ ସେଇଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଭେରିଫାଏ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ସେ ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଉଛି ଯେ ଗୋଟିଏ ନମ୍ବରରେ ଚାରି ଜଣ ମେମ୍ବର ରେଜିଷ୍ଟ୍ରେସନ୍ କରିପାରିବେ ଯେଉଁ କରୋନା ଟୀକା ପାଇଁ। ତ ଆପଣ ଏଇଠି ରେଜିଷ୍ଟର ମେମ୍ବରରେ କ୍ଲିକ୍ କରିବେ। ରେଜିଷ୍ଟର ମେମ୍ବରରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଦେଇଛି ଫଟୋ ଆଇଡ଼ି ପ୍ରୁଫ୍। ତ ଆପଣଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କଲା ପରେ ସେ ଦେଖେଇବ, ଆପଣ ଆଧାର କାର୍ଡ଼ କରିବାକୁ ଚାହୁଁଛନ୍ତି କି ପାନ୍ କାର୍ଡ଼ କି ଡ୍ରାଇଭିଂ ଲାଇସେନ୍ସ। ତ ଆପଣ ସିମ୍ପଲ୍ ଆଧାର କାର୍ଡ଼କୁ ସିଲେକ୍ଟ କରିବେ। ଆଧାର କାର୍ଡ଼ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଆଧାର କାର୍ଡ଼ ନମ୍ବର ଏଇଠି। ତାପରେ ଆଧାର କାର୍ଡ଼ ଯେଉଁ ନେମ୍ ଥିବ, ତ ସେଠି ଏଇ ନେମ୍ ଦେଇଦେବେ। ତ ତାପରେ ଜେଣ୍ଡର ଚୁଜ୍ କରିଦେବେ, ମେଲ୍ ହେଇଥିଲେ ମେଲ୍, ଫିମେଲ୍ ଥିଲେ ଫିମେଲ୍। ତାପରେ ଇୟର୍ ଅଫ୍ ବାର୍ଥ ଚୁଜ୍ କରିଦେବେ। ଇୟର୍ ଅଫ୍ ବାର୍ଥ ମାନେ ଆପଣ ଯେଉଁ ଇୟର୍ରେ ଜନ୍ମ ହୋଇଛନ୍ତି, 1999 ମସିହା କି 19 ମସିହା କି ଆପଣମାନଙ୍କର 2000 ମସିହା କି 2002। ତ ଏଇଠି ଇୟର୍ ଚୁଜ୍ କରିଦେବେ। ଇୟର୍ ଚୁଜ୍ କରିସାରିଲା ପରେ ସିମ୍ପଲ୍ ରେଜିଷ୍ଟରରେ କ୍ଲିକ୍ କରିଦେବେ। ତ ରେଜିଷ୍ଟରରେ କ୍ଲିକ୍ କରିଦେଲା ପରେ ତାପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଯିବ, "You are successfully register"। ତ ତାପରେ ସେଇ ରେଜିଷ୍ଟ୍ରେସନ୍ ଯେଉଁ ଆସିବ ମେସେଜଟା, ତାକୁ ସ୍କ୍ରିନସଟ୍ ନେଇ ରଖିଦେଇଥିବେ। ତ ସିମ୍ପଲ୍ ଆପଣମାନେ ସକ୍ସେସଫୁଲି ହେଇଗଲେ ରେଜିଷ୍ଟ୍ରେସନ୍ ପାଇଁ କରୋନା ଟୀକା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ବହୁତରୁ ବହୁତ ଲୋକଙ୍କ ପାଖକୁ ସେୟାର କରନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ଓକେ, ବାଏ।